ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଦେଖିବା ମାତା ସରସ୍ୱତୀ ଓ ଲକ୍ଷ୍ମୀ ପରସ୍ପରକୁ କ'ଣ ପାଇଁ ଅଭିଶାପ ଦେଇଥିଲେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ମାତା ସରସ୍ୱତୀ ବ୍ରହ୍ମଲୋକରେ ବସି ନିଜ ବୀଣା ବାଦନରେ ମୁଗ୍ଧ ଥିଲେ। ସେହି ସମୟରେ ଅଚାନକ ମାତା ଲକ୍ଷ୍ମୀ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ।
ପ୍ରଣାମ ଦେବୀ ସରସ୍ୱତୀ, ପ୍ରଣାମ ଦେବୀ ଲକ୍ଷ୍ମୀ। ଆପଣ ବ୍ରହ୍ମାଲୋକକୁ ଆସି ଏଠାକାର ବାତାବରଣକୁ ଆହୁରି ମଙ୍ଗଳମୟ କରିଦେଲେ। ବାସ୍, ଆଜି ଟିକିଏ ସମୟ ମିଳିଲା ତ ଆପଣଙ୍କୁ ଭେଟିବାକୁ ଆସିଗଲି। ନହେଲେ ମୋତେ ଫୁର୍ସତ ହିଁ କେଉଁଠି ଅଛି? ଜନକଲ୍ୟାଣ କାର୍ଯ୍ୟରେ ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋତେ କେଉଁଠିକୁ ଯିବାକୁ ସମୟ ହିଁ ହେଉନି। କ'ଣ କରିବି, ମୋ ନାମ ହିଁ ଲକ୍ଷ୍ମୀ ଅଟେ। ମୁଁ ଧନ ସମ୍ପତ୍ତିର ଦେବୀ। ଏଥିପାଇଁ ସାରା ବ୍ରହ୍ମାଣ୍ଡ ହିଁ ମୋର ଆଦର କରେ। ପୃଥିବୀର ପ୍ରତ୍ୟେକଟି ଘରେ ମୋତେ ସ୍ୱାଗତ କରନ୍ତି। ଯେଉଁଠିକୁ ବି ମୁଁ ଯାଏ, ସେଠାରେ ସୁଖ ସମ୍ପତ୍ତି ଓ ବୈଭବ ଆପେ ହିଁ ପହଞ୍ଚିଯାଏ। ଏହା ସତ୍ୟ ଅଟେ ଦେବୀ ଲକ୍ଷ୍ମୀ କି ଆପଣ ସୁଖ ସମ୍ପତ୍ତି ଓ ବୈଭବର ଦେବୀ ଅଟନ୍ତି। ପ୍ରତ୍ୟେକ ଘରେ ଆପଣଙ୍କୁ ସ୍ୱାଗତ କରାଯାଏ। କିନ୍ତୁ କ'ଣ ଦେବୀ ସରସ୍ୱତୀ? ହେଲେ କିନ୍ତୁ ଆପଣ କେଉଁଠି ବି ସ୍ଥିର ହୋଇ ରୁହନ୍ତି ନାହିଁ। ଆପଣଙ୍କ ପାଖରେ ସେ ସ୍ଥିରତା ହିଁ ନାହିଁ। ଏଥିପାଇଁ ତ ସାରା ସଂସାରରେ ସବୁ ଆପଣଙ୍କୁ ଚଞ୍ଚଳା କୁହନ୍ତି। ଆଉ ଗୋଟିଏ କ୍ଷଣ ଆପଣ ଅଭିମାନ କରନ୍ତି, ଆଉ ଗୋଟିଏ କ୍ଷଣରେ ଆପଣ ଆନନ୍ଦିତ ହୁଅନ୍ତି। ଆଜି ଏଠାରେ ତ କାଲି ସେଠାରେ। ହେଲେ ମୁଁ ଏମିତି ଜମା ନୁହେଁ। ମୁଁ ଜ୍ଞାନ ଓ ବିଦ୍ୟାର ଦେବୀ ଅଟେ। ମୁଁ ଯେଉଁ ଘରେ ବି ପ୍ରବେଶ କରେ, ସେଇଠାରେ ସବୁଦିନ ପାଇଁ ସ୍ଥାପିତ ହୋଇଯାଏ। କିନ୍ତୁ ମୋ ବିନା କାହାକୁ ବି ଜୀବନରେ ସୁଖ ପ୍ରାପ୍ତି ହୁଏ ନାହିଁ। ମୁଁ ଧନର ଦେବୀ ଅଟେ ଦେବୀ ସରସ୍ୱତୀ। ଆଉ ନିର୍ଧନ ହେବା ସବୁଠାରୁ ବଡ଼ ଅଭିଶାପ ଅଟେ। ଧନ ତ ମୁଁ ବି ଅଟେ ଦେବୀ ଲକ୍ଷ୍ମୀ। ହେଲେ ପାର୍ଥକ୍ୟ ହେଲା ଏତିକି ଯେ ଆପଣଙ୍କ ଦ୍ୱାରା ଦିଆଯାଉଥିବା ଧନ ଖାଲି ଶରୀର ପାଇଁ, ଆଉ ମୋ ଦ୍ୱାରା ଦିଆଯାଉଥିବା ଧନ ହୃଦୟ ପାଇଁ ଥାଏ। ଆପଣଙ୍କ ଦ୍ୱାରା ଦିଆଯାଉଥିବା ଧନ ସହଜରେ କିଏ ବି ଚୋରି କରିଦେବ। ହେଲେ ମୋ ଦ୍ୱାରା ଦିଆଯାଉଥିବା ଧନକୁ ନା କେହି ଚୋରି କରିପାରିବେ ନା ଛଡ଼ାଇ ପାରିବେ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଏଇଆ କି ଯେ ମୋ ଦ୍ୱାରା ଦିଆଯାଉଥିବା ଧନକୁ ଯେତେ ବି ବଣ୍ଟନ କଲେ ତାହା ଆହୁରି ବୃଦ୍ଧି ହୁଏ। ହେଲେ ଆପଣଙ୍କ ଧନକୁ ବାଣ୍ଟିଲେ ତାହା ସରିଯାଏ। ଦେବୀ ସରସ୍ୱତୀ, ଆପଣ ଜାଣିଛନ୍ତି ଗୋଟିଏ ରାଜାକୁ ରାଜା କାହିଁକି କୁହାଯାଏ? କାରଣ ତା ପାଖରେ ମୁଁ ଅଛି। ଆପଣ ଭୁଲି ଯାଉଛନ୍ତି ଦେବୀ ଲକ୍ଷ୍ମୀ, ରାଜମୁକୁଟର ସେତେ ପର୍ଯ୍ୟନ୍ତ କୌଣସି ଅର୍ଥ ନଥାଏ ଯେତେ ପର୍ଯ୍ୟନ୍ତ ତା ପଛରେ ରାଜତିଳକର ଆଧାର ନଥାଏ, ବଳ ନଥାଏ, ସଂସ୍କାର ନଥାଏ। ରାଜତିଳକ ପଛରେ ଶକ୍ତି ଥାଏ ମନ୍ତ୍ରର, ବିଦ୍ୟାର, ଜ୍ଞାନର। ଆଉ ସତ କହିବାକୁ ଗଲେ ଦେବୀ ଲକ୍ଷ୍ମୀ, ଯାହା ପାଖରେ ମୋର ଦିଆଯାଇଥିବା ବୁଦ୍ଧିର ଶକ୍ତି ନାହିଁ, ତା ପାଖରେ ଆପଣଙ୍କ ଦିଆଯାଇଥିବା ଧନ ବି ରହିବନି। ଦେବୀ ସରସ୍ୱତୀ, ଆପଣ ନିଜ ମିଠା ମିଠା କଥାର ମାୟାଜାଲରେ କ'ଣ ନାହିଁ କ'ଣ କହିଯାଉଛନ୍ତି। ବୋଧହୁଏ ଆପଣ ଜାଣିନାହାନ୍ତି ଦେବୀ ଲକ୍ଷ୍ମୀ, ମିଠା କଥା ହିଁ ବାତାବରଣରେ ରସ ଭରିଦିଏ। ଶବ୍ଦ ଯେତେବେଳେ ମନ୍ତ୍ର ହୋଇଯାଏ, ସେଥିରେ ଦିବ୍ୟତା ଆସିଯାଏ। ଆଉ ବାଣୀ ଯେତେବେଳେ ଦିବ୍ୟତା ସହ ମିଶିଯାଏ, ସେବେ କଣ୍ଠର ଶୋଭା ବଢ଼ିଯାଏ। ଆଉ ସାରା ସଂସାର ହିଁ ସେହି ମିଠା କଥା ଶୁଣିବା ପାଇଁ ବିଭୋର ହୋଇଯାଏ। ହେଲେ ସତ କହିବାକୁ ଗଲେ ଦେବୀ ସରସ୍ୱତୀ, ମୋର ଗମନରେ ଉଦାସ ବାତାବରଣ ମଧ୍ୟ ରଙ୍ଗମୟ ହୋଇଯାଏ। ମୋ ଆଗମନରେ କାନ୍ଦିବା ଲୋକ ମଧ୍ୟ ହସେ। ଆଉ ଏହି କଥା ତ ଆପଣ ଅବଶ୍ୟ ଜାଣିଥିବେ କି ଭୋକିଲା ପେଟରେ ତ ଭଜନ ବି ହୁଏ ନାହିଁ। ଦେବୀ ସରସ୍ୱତୀ, ଏବେ ତ ଆପଣଙ୍କୁ ମାନିବାକୁ ହିଁ ପଡ଼ିବ କି ମୁଁ ହିଁ ଶ୍ରେଷ୍ଠ ବୋଲି। ଦେବୀ ଲକ୍ଷ୍ମୀ, ଜ୍ଞାନ ଆଉ ଧନ ମଧ୍ୟରୁ ଯଦି କେହି ଶ୍ରେଷ୍ଠ ଅଟେ, ତାହା ହେଉଛି ଜ୍ଞାନ। କାରଣ ଜ୍ଞାନୀ ବ୍ୟକ୍ତିର ପୂଜା ରାଜା ମଧ୍ୟ କରନ୍ତି। ଅର୍ଥାତ୍ ମୁଁ ହିଁ ଶ୍ରେଷ୍ଠ। ଦେବୀ ସରସ୍ୱତୀ, ଆମ ଭିତରୁ କିଏ ଶ୍ରେଷ୍ଠ ଅଟେ ସେ ବିବାଦରେ ନ ପଡ଼ି ଚାଲନ୍ତୁ ଏ ଫଇସଲା ଭଗବାନ ବିଷ୍ଣୁଙ୍କ ଉପରେ ଛାଡ଼ିଦେବା। ସେ ହିଁ ନିର୍ଣ୍ଣୟ କରିବେ ଆମ ଭିତରୁ କିଏ ଶ୍ରେଷ୍ଠ। ମୁଁ ଏଥିରେ ସହମତ ଦେବୀ ଲକ୍ଷ୍ମୀ। ତାହେଲେ ଠିକ୍ ଅଛି ଦେବୀ ସରସ୍ୱତୀ, ଚାଲନ୍ତୁ।
ଦେବୀ ସରସ୍ୱତୀ ଓ ଦେବୀ ଲକ୍ଷ୍ମୀଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଅଟେ, ଏହି କଥାର ନିର୍ଣ୍ଣୟ ପାଇଁ ଉଭୟ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଦେବୀ ଗଙ୍ଗା ଭଗବାନ ବିଷ୍ଣୁଙ୍କ ନିକଟରେ ପୂର୍ବରୁ ହିଁ ଉପସ୍ଥିତ ଥିଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାର୍ଶ୍ୱରେ ବସିଗଲେ, ହେଲେ ସେ ଦେବୀ ସରସ୍ୱତୀଙ୍କୁ ଆସନ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଲେ ନାହିଁ। ଏହା ଦେଖି ଦେବୀ ସରସ୍ୱତୀ ମାତା ଲକ୍ଷ୍ମୀଙ୍କୁ କହିଲେ,
ହେ ଦେବୀ ଲକ୍ଷ୍ମୀ, ଆପଣ ମୋତେ ସ୍ୱୟଂ ଏଠାକୁ ନେଇକି ଆସିଛନ୍ତି, ଅଥଚ ଆପଣ ମୋତେ ଆସନ ଗ୍ରହଣ କରିବାକୁ କହୁନାହାନ୍ତି। କ'ଣ ବିଷ୍ଣୁ ଲୋକରେ ଅତିଥିମାନଙ୍କ ସତ୍କାର ଏପରି ଭାବରେ କରାଯାଏ?
କ୍ଷମା କରନ୍ତୁ ଦେବୀ ସରସ୍ୱତୀ, ଦେବୀ ଲକ୍ଷ୍ମୀ ତ ଭଗବାନ ବିଷ୍ଣୁଙ୍କ ହୃଦୟରେ ନିବାସ କରନ୍ତି, ଆଉ ମୋତେ ନିଜ ଚରଣରେ ରହିବାର ଅଧିକାର ସ୍ୱୟଂ ବିଷ୍ଣୁ ହିଁ ଦେଇଛନ୍ତି। ଆଉ ବାକି ରହିଲା ଆପଣଙ୍କ କଥା, ଆପଣଙ୍କ ପାଇଁ ତ ସର୍ବଦା ବୈକୁଣ୍ଠପୁରରେ ସ୍ଥାନ ହିଁ ନଥାଏ।
ଏଇଟା ମୋ ସମସ୍ୟା ନୁହେଁ, ଆପଣଙ୍କ ସମସ୍ୟା ଅଟେ। ମୁଁ ଆପଣଙ୍କ ଅତିଥି ଅଟେ। ଏଥି ନିମନ୍ତେ ଆପଣଙ୍କୁ ନିଜ ସ୍ଥାନରେ ମୋତେ ସ୍ଥାନ ଦେବା ଦରକାର। ଦେବୀ ସରସ୍ୱତୀ, ମୁଁ ତ କଦାପି ମୋ ନିଜ ସ୍ଥାନ ତ୍ୟାଗ କରିବା କଥା ଭାବିବି ହିଁ ନାହିଁ।
ଆଉ ମୁଁ ମୋ ସ୍ଥାନ ଛାଡ଼ି କୁଆଡ଼େ ବି ଯିବିନି।
ତାହେଲେ ଦେବୀ ଲକ୍ଷ୍ମୀ, ମୋତେ ଆପଣ ଏଠାକୁ ଆଣିଲେ ହିଁ କ'ଣ ପାଇଁ? ଏବେ ତ ମୋତେ ଏହି କଥା ସ୍ୱୟଂ ବିଷ୍ଣୁଙ୍କୁ ହିଁ ପଚାରିବାକୁ ପଡ଼ିବ କି ବୈକୁଣ୍ଠପୁରୀରେ ମୋ ସ୍ଥାନ କେଉଁଠି। କିନ୍ତୁ ଏ ସମୟରେ ଏହା ସମ୍ଭବ ନୁହେଁ ଦେବୀ ସରସ୍ୱତୀ, ଶ୍ରୀହରି ଏବେ ଯୋଗ ନିଦ୍ରାରେ ଅଛନ୍ତି। ତ କ'ଣ ହେଲା ଦେବୀ ଲକ୍ଷ୍ମୀ, ମୁଁ ତାଙ୍କୁ ଯୋଗ ନିଦ୍ରାରୁ ଜାଗ୍ରତ କରାଇବି। ହେଲେ ମୁଁ ଏହାର ଅନୁମତି କଦାପି ଦେବିନି। ଦେବୀ ଲକ୍ଷ୍ମୀ, ଏହା କହି ଆପଣ ମୋର ଘୋର ଅପମାନ କରୁଛନ୍ତି।
ଦେବୀ ସରସ୍ୱତୀ, ଦେବୀ ଲକ୍ଷ୍ମୀ ଠିକ ହିଁ ତ କହୁଛନ୍ତି।
ଦେବୀ ଗଙ୍ଗା, ମୁଁ ଜାଣିଛି ଆପଣ ଦେବୀ ଲକ୍ଷ୍ମୀଙ୍କ ହଁରେ ହଁ କ'ଣ ପାଇଁ ମିଶାଉଛନ୍ତି, ଆଉ ମୁଁ ଏହା ବି ଜାଣିଛି ମୋ ବିରୁଦ୍ଧରେ ଲଗାତାର ଆପଣଙ୍କୁ କିଏ କହୁଛି।
ଆପଣ ମୋତେ ଭୁଲ ବୁଝୁଛନ୍ତି ଦେବୀ ସରସ୍ୱତୀ। କିଏ କଣ ପାଇଁ ମୋତେ ଆପଣଙ୍କ ବିରୁଦ୍ଧରେ କହିବ?
ଦେବୀ ଗଙ୍ଗା, ଦେବୀ ସରସ୍ୱତୀଙ୍କ ଇଶାରାଟା ମୋ ଆଡ଼େ। ସିଏ ଭାବୁଛନ୍ତି ମୁଁ ବୋଧେ ଆପଣଙ୍କୁ ତାଙ୍କ ବିରୋଧରେ କାନ ଭରୁଛି। ଦେବୀ ଲକ୍ଷ୍ମୀ, ମୋର ଏଥିରେ କିଛି ସନ୍ଦେହ ହିଁ ନାହିଁ।
ଏହା ଆପଣ ଅନ୍ୟାୟ କରୁଛନ୍ତି ଦେବୀ ସରସ୍ୱତୀ। ମୁଁ ଏହା ଭଲ ଭାବରେ ଜାଣିଛି କି ଆପଣ ସର୍ବଦା ଭଗବାନ ବିଷ୍ଣୁଙ୍କ ଚରଣରେ ସ୍ଥାନ ପାଇବାକୁ ବ୍ୟାକୁଳ ଅଟନ୍ତି, କିନ୍ତୁ ଭଗବାନ ବିଷ୍ଣୁ ସ୍ୱୟଂ ମୋତେ ହିଁ ସ୍ଥାନ ଦେଇଛନ୍ତି। ଆପଣ ଚୁଛାଟାରେ ଦେବୀ ଲକ୍ଷ୍ମୀଙ୍କ ଉପରେ କ୍ରୋଧାନ୍ୱିତ ହେଉଛନ୍ତି।
ଗଙ୍ଗା ସତ୍ୟ କହୁଛନ୍ତି ଦେବୀ ସରସ୍ୱତୀ। ମୁଁ ଭଲ ଭାବରେ ଜାଣିଛି ଆପଣ ଦୁଇ ଜଣ ମିଶି ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଦେବୀ ସରସ୍ୱତୀ, ଯଦି ଆପଣଙ୍କ ଶତ୍ରୁତା ଦେବୀ ଲକ୍ଷ୍ମୀଙ୍କ ସହିତ ଅଛି, କୃପା କରି ମୋ ସହ ଏପରି ବ୍ୟବହାର କରନ୍ତୁ ନାହିଁ। ଏହା ହିଁ ଉଚିତ ହେବ।
ଦେବୀ ଗଙ୍ଗେ, ମୁଁ ଜାଣିଛି ମୁଁ ସ୍ୱୟଂ ଏତେ ସକ୍ଷମ ଯେ କି ଗୋଟିଏ ଦିନରେ ମୋ ଜ୍ଞାନ, ବୁଦ୍ଧି ଓ ଯୋଗ୍ୟତା ଦ୍ୱାରା ଖାଲି ଭଗବାନ ବିଷ୍ଣୁଙ୍କ ଚରଣରେ ନୁହେଁ, ତାଙ୍କ ହୃଦୟରେ ବି ନିଶ୍ଚୟ ଭାବରେ ସ୍ଥାନ ପ୍ରାପ୍ତ କରିପାରିବି। ନା ଦେବୀ ସରସ୍ୱତୀ, ସେ ଦିନ କେବେ ବି ଆସିବନି। ନାରାୟଣଙ୍କ ହୃଦୟରେ କେବଳ ମୋର ସ୍ଥାନ ଅଛି। ଆଉ କିଏ କେତେ ବି ଶକ୍ତିଶାଳୀ ହେଉନା କାହିଁକି, ମୋତେ କେହି ଶ୍ରୀହରିଙ୍କ ହୃଦୟରୁ କାଢ଼ି ପାରିବେ ନାହିଁ। ଆଚ୍ଛା, ତାହେଲେ ଆପଣ ମୋତେ ଆହ୍ୱାନ ଦେଉଛନ୍ତି ଦେବୀ ଲକ୍ଷ୍ମୀ? ଦେବୀ ସରସ୍ୱତୀ, ଆପଣଙ୍କ ବିବାଦ ଦେବୀ ଗଙ୍ଗାଙ୍କ ଠାରୁ ଆରମ୍ଭ ହୋଇଥିଲା, ଆଉ ଆଜି ଆପଣ ସେ ବିବାଦକୁ ଆଗକୁ ବଢ଼ାଇ ମୋ ପାଖରେ ପହଞ୍ଚିଗଲେ। ଯଦି ଆପଣ ମୋ ପ୍ରତି ଈର୍ଷାନ୍ୱିତ କି ମୁଁ ଧନ ଓ ବୈଭବର ଦେବୀ ଅଟେ, ତ ଏଥିରେ ଖରାପ ଭାବିବାର କ'ଣ କଥା ଅଛି? ଏହି ସ୍ଥାନ ତ ମୋତେ ସ୍ୱୟଂ ଆଦିଶକ୍ତି ପରମେଶ୍ୱରୀ ହିଁ ଦେଇଛନ୍ତି। ଆଚ୍ଛା ଦେବୀ ଲକ୍ଷ୍ମୀ, ଆପଣଙ୍କୁ ଯଦି ନିଜ ଧନ ଓ ବୈଭବ ଉପରେ ଏତେ ହିଁ ଅହଙ୍କାର ଅଛି, ତାହେଲେ ମୁଁ ଆପଣଙ୍କୁ ଏ ସ୍ଥାନରୁ ତଥା ବିଷ୍ଣୁଲୋକରୁ ଦୂର କରିଦେଉଛି। ମୁଁ ଆପଣଙ୍କୁ ଅଭିଶାପ ଦେଉଛି କି ଆପଣ ବିଷ୍ଣୁଲୋକ ଛାଡ଼ି ପୃଥିବୀକୁ ଚାଲିଯିବେ।
ଦେବୀ ସରସ୍ୱତୀ ଦେବୀ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲେ କି ସେ ତୁଳସୀ ରୂପରେ ପୃଥିବୀ ଲୋକରେ ରହିବେ। ଏହା ଦେଖି ଦେବୀ ଗଙ୍ଗା ଦେବୀ ସରସ୍ୱତୀଙ୍କୁ ଅଭିଶାପ ଦେଲେ କି ସେ ପୃଥିବୀ ପୃଷ୍ଠରେ ନଦୀ ରୂପରେ ପ୍ରବାହିତ ହେବେ। ଦେବୀ ସରସ୍ୱତୀ ଦେବୀ ଗଙ୍ଗାଙ୍କୁ ଅଭିଶାପ ଦେଲେ କି ସେ ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇ ପାପୀମାନଙ୍କର ପାପ କ୍ଷୟ କରିବେ। ପରସ୍ପରକୁ ଏପରି କ୍ରୋଧରେ ଅଭିଶାପ ଦେବା କଥା ଦେବୀ ପରମେଶ୍ୱରୀଙ୍କ କର୍ଣ୍ଣପାତ ହେଲା।
ପରମେଶ୍ୱରୀ ଦେବୀ, ଆପଣଙ୍କଠୁ ଉତ୍ପନ୍ନ ହୋଇଥିବା ଦୁଇ ଶକ୍ତି ଲକ୍ଷ୍ମୀ ଓ ସରସ୍ୱତୀ ପରସ୍ପର ସହ ଝଗଡ଼ା କଣ ପାଇଁ କରୁଛନ୍ତି?
ଦେବୀ କାଳୀ, ଧନ ଓ ଜ୍ଞାନ ମଧ୍ୟରେ ତ ସଦାସର୍ବଦା ସଂଘର୍ଷ ରହିଆସିଛି। ଏଇ ଦୁଇ ଜଣ ସର୍ବଦା ନିଜକୁ ଶ୍ରେଷ୍ଠ ବୋଲି ମାନନ୍ତି। ଐଶ୍ୱର୍ଯ୍ୟ କହେ ତା ବିନା ସବୁ ବ୍ୟର୍ଥ, ଜ୍ଞାନ କୁହେ ତା ବିନା ସବୁ ବ୍ୟର୍ଥ। ଦୁହିଁଙ୍କ ମଧ୍ୟରେ ଶ୍ରେଷ୍ଠ ହେବାର ଏ ଯୁଦ୍ଧ ସର୍ବଦା ଚାଲି ଆସିଛି ଆଉ ଆଗକୁ ମଧ୍ୟ ଚାଲିବ।
ପରନ୍ତୁ ଏହାର ପରିଣାମ କଣ ହେବ? ଏହି ତିନି ଦେବୀ ଏବେ କେଉଁଠିକୁ ଯିବେ?
ଦେବୀ କାଳୀ, ଜନକଲ୍ୟାଣର ସହାୟତା ନିମନ୍ତେ ଦେବୀ ଲକ୍ଷ୍ମୀ ରାଜା ଧର୍ମଧ୍ୱଜଙ୍କ ଘରେ ତୁଳସୀ ରୂପରେ ଜନ୍ମ ନେବେ, ଆଉ ଦେବୀ ସରସ୍ୱତୀ ଏକ ଜନକଲ୍ୟାଣକାରୀ ଜଳଧାରା ରୂପରେ ପ୍ରକଟ ହେବେ ଓ ଶେଷରେ ଦେବୀ ଗଙ୍ଗାଙ୍କୁ ଭଗୀରଥ ନାମକ ଏକ ମହାନ ତପସ୍ୱୀ ରାଜା ପୃଥିବୀ ପୃଷ୍ଠକୁ ନେଇଯିବେ।
ହେ ଦେବୀ ପରମେଶ୍ୱରୀ, ଏସବୁ କଣ ଆପଣଙ୍କ ଇଚ୍ଛାରେ ହେଉଛି? ଆପଣଙ୍କ ଲୀଳା ଅପରମ୍ପାର ଅଟେ।
ଦେବୀ ଲକ୍ଷ୍ମୀ, ଆପଣ କେଉଁ ଚିନ୍ତାରେ ଏତେ ମଗ୍ନ ଅଛନ୍ତି?
ସ୍ୱାମୀ, ମୋତେ ଦେବୀ ସରସ୍ୱତୀ ଅଭିଶାପ ଦେଇଛନ୍ତି କି ମୁଁ ପୃଥିବୀ ଲୋକରେ ଜଣେ ସାଧାରଣ ମାନବ ରୂପରେ ଜନ୍ମ ନେଇ ଆପଣଙ୍କ ଠାରୁ ଦୂରରେ ରହିବି।
ଦେବୀ ଲକ୍ଷ୍ମୀ, ଏହା ଅଭିଶାପ ଦ୍ୱାରା ହେଉନାହିଁ, ଏହା ହିଁ ବିଧିର ବିଧାନ। ଏହା ପ୍ରଥମରୁ ହିଁ ସ୍ଥିର କରାଯାଇଥିଲା। ପୃଥିବୀ ଲୋକରେ ରାଜା ଧର୍ମଧ୍ୱଜ ଅଛନ୍ତି, ଯାହାଙ୍କର କେହି ସନ୍ତାନ ନାହାନ୍ତି। ସେ ଆପଣଙ୍କୁ ସନ୍ତାନ ରୂପରେ ପାଇବା ପାଇଁ ବହୁ କାଳରୁ ତପସ୍ୟା କରୁଛନ୍ତି। ତାଙ୍କ ଶରୀର ଉଇ ହୁଙ୍କା ଦ୍ୱାରା ନିବୃତ୍ତ ହୋଇଗଲାଣି। ଆଉ ଏମିତି ନ ହଉ କି ସେ କେଉଁ ବନ୍ୟଜନ୍ତୁର ଶିକାର ହୁଅନ୍ତୁ। ଓଁ ଶ୍ରୀ ଲକ୍ଷ୍ମୀ ଦେବୈ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଦେବୈ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଦେବୈ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଦେବୈ ନମଃ।
ହେ କମଳଲୋଚନ, ମୁଁ ଏ କ'ଣ ଦେଖୁଛି? ରାଜା ଧର୍ମଧ୍ୱଜ ତ ମୋର ନାମ ସ୍ମରଣ କରି ତପସ୍ୟା କରୁଛନ୍ତି। ମୋତେ ତାଙ୍କୁ ବରଦାନ ଦେବାକୁ ହିଁ ପଡ଼ିବ। ହେଲେ ଦେବୀ ସରସ୍ୱତୀ ମୋତେ ଅଭିଶାପ ଦେଇଥିଲେ କି ମୋତେ ଆପଣଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ମୁଁ ଆପଣଙ୍କ ବିନା କେମିତି ରହିବି ସ୍ୱାମୀ?
ଦେବୀ ଲକ୍ଷ୍ମୀ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଯେମିତି ଆପଣ ମୋ ବିନା ଅଧୁରା, ସେମିତି ଏ ବିଷ୍ଣୁ ଲୋକ ଓ ମୁଁ ଆପଣଙ୍କ ବିନା ଅଧୁରା। ମୁଁ ଆପଣଙ୍କୁ ବହୁତ ଜଲ୍ଦି ହିଁ ସାକ୍ଷାତ କରିବି। ଆପଣ ବାସ୍ ଆପଣଙ୍କ କର୍ତ୍ତବ୍ୟ ପାଳନ କରନ୍ତୁ।
ଏବେ ମୋତେ ଆଜ୍ଞା ଦିଅନ୍ତୁ ସ୍ୱାମୀ।
ଏହାପରେ ଦେବୀ ପରମେଶ୍ୱରୀଙ୍କ ଇଚ୍ଛା ଅନୁସାରେ ଦେବୀ ଲକ୍ଷ୍ମୀ ତୁଳସୀ ରୂପରେ, ଦେବୀ ସରସ୍ୱତୀ ନଦୀ ରୂପରେ, ଦେବୀ ଗଙ୍ଗା ଜଳ ରୂପରେ ପ୍ରବାହିତ ହୋଇ ଜନକଲ୍ୟାଣ ପାଇଁ ନିଜକୁ ସର୍ବଶ୍ରେଷ୍ଠ ରୂପରେ ସ୍ଥାପିତ କରାଇଲେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।